ଦିଦି, ମୋ ଦିଦି, ମେକାନିକ ଦିଦି।
ମୁଁ ବୁଝିପାରୁଛି, ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଥିବାରୁ ତମେମାନେ ନିଶ୍ଚୟ ଭାବୁଥିବ ମୁଁ କାହିଁକି ଆସିଛି। କାରଣଟା ହେଲା, ମୁଁ ଜାଣିନି ତମେ ମୋ କଥାକୁ ବିଶ୍ୱାସ କରିବ କି ନାହିଁ, ହେଲେ ସତ କଥାଟା ହେଲା ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଇବା ପାଇଁ ପୁଣି ଥରେ ଏଠିକି ଆସିଛି। ଆଉ ମୋର ବିଶ୍ୱାସ ମୋ ପ୍ରଶ୍ନର ଉତ୍ତର ତମେ ଠିକରେ ଦେବ। ଭାଇ, ମୁଁ ଯେଉଁ ପ୍ରପର୍ଟିର ପେପର ଦେଇକି ଯାଇଥିଲି ସେଇଟା କୋଉଠି ଅଛି?
ସେଇଟା।
ତୁ ଯୋଉଠି ରଖିଦେଇ ଯାଇଛୁ ସେଇଠି ଥୁଆ ହେଇଛି। ସେଇଠି ଟେବୁଲ ଉପରେ ଥୁଆ ହେଇଛି।
ମୁଁ ମୋର ସବୁ ସମ୍ପତ୍ତିକୁ ଚିଣ୍ଟୁ ଆଉ ଗୁଡି ନାଁରେ କରିଦେଇଥିଲି, ହେଲେ ମୋତେ ଏବେ ଲାଗୁଛି ସେସବୁ ବିଷୟରେ ମୋତେ ଆଉ ଥରେ ଚିନ୍ତା କରିବା ପାଇଁ ପଡ଼ିବ। ମୁଁ ଯଦି ମୋର ସବୁ ପ୍ରପର୍ଟିକୁ ଚିଣ୍ଟୁ ଆଉ ଗୁଡି ନାଁରେ ନ କରି ରିୟାଙ୍କ ନାଁରେ କରିଦିଏ, ତାହେଲେ କାହାର କିଛି ପ୍ରୋବ୍ଲେମ୍ ଅଛି କି? ନନ୍ଦିନୀ, ତମେ ମୋତେ ଖାଲି ଗୋଟେ କଥା କୁହ, ମୁଁ ଯଦି ମୋର ସବୁ ପ୍ରପର୍ଟିକୁ ରିୟାଙ୍କ ନାଁରେ କରିଦିଏ ତାହେଲେ ତମର କିଛି ପ୍ରୋବ୍ଲେମ୍ ଅଛି?
ଦେଖ, ଏ ସବୁ ପ୍ରପର୍ଟି ତମର, ତମେ ତାକୁ କାହାକୁ ବି ଦେଇପାର। ସେଥିରେ ଦଖଲ ଦେବା ପାଇଁ ମୁଁ କିଏ?
ଦିଦି ଆଉ ଭାଇନା ବେକାରଟାରେ ଖୁସି ହେଉଛନ୍ତି। ସେମାନେ ରାଜର ପ୍ରଶ୍ନକୁ ଯେତିକି ସିମ୍ପଲ୍ ଆଉ ଇଜି ଭାବୁଛନ୍ତି, ପ୍ରକୃତରେ ସେଇଟା ସେତିକି ସିମ୍ପଲ୍ କି ଇଜି ନୁହେଁ। କିଛି ନା କିଛି ଧମାକା କରିବାକୁ ରାଜ ମୋତେ ନେଇ ଏ ଘରକୁ ଫେରିଛନ୍ତି। ଆଉ ଏବେ ଯେଉଁ ଧମାକା ହେବାକୁ ଯାଉଛି, ସେଇଟା ଆମ ତିନି ଜଣଙ୍କ ପାଇଁ ଜମା ବି ଭଲ ହେବନି।
ନନ୍ଦିନୀ, ନନ୍ଦିନୀ, ରିୟା ଯଦି ମୋର ସବୁ ପ୍ରପର୍ଟି ନେଇ ଆଉ କେଉଁ ପୁଅକୁ ମ୍ୟାରେଜ୍ କରି ଚାଲିଯାଆନ୍ତି, ତାହେଲେ ତମେ କ'ଣ ଗୁଡି ଆଉ ଚିଣ୍ଟୁକୁ ନେଇ ଏ ରାଜ ସହିତ ସାରା ଜୀବନ ବିତେଇବା ପାଇଁ ଚାହିଁବ?
ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ନଥିବ, ତାକୁ ନେଇ କ'ଣ ତମେ ଘର ସଂସାର କରିପାରିବ? ଦେଖ, ନିଜର ସବୁ ସମ୍ପତ୍ତି ରିୟାକୁ ଦେଇ ସାରିଲା ପରେ ଏ ରାଜ ସାମନ୍ତରାୟ ତମକୁ କାଣି କଉଡ଼ିଟେ ବି ଦେଇପାରିବନି ସତ, ହେଲେ ତମ ସହିତ ସାରା ଜୀବନ ବିତେଇ ପାରିବ। ଯଦି ହଁ, ତାହେଲେ ସିଧା ସିଧା କହିବ, ଆଉ ଯଦି ନା, ତାହେଲେ ସେଇଟା ବି ସିଧା ସିଧା କହିବ।
ରାଜ ଏମିତି କ'ଣ କହୁଛି? ସତରେ ରାଜ ଏମିତି ଡିସିସନ ନେଇଛି ନା କଥାଟା ଆଉ କିଛି?
ମୁଁ ତମକୁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ମୁଁ ଏ ପର୍ଯ୍ୟନ୍ତ ପାଇନି। ମୋର ସେ ପ୍ରଶ୍ନର ଉତ୍ତର ଜାଣିବା ନିହାତି ଜରୁରୀ। କୁହ ନନ୍ଦିନୀ, ତମେ ଚୁପ୍ ରୁହନି।
ଦେଖ, ତମ ଧନ ସମ୍ପତ୍ତି ଉପରେ ନା ମୋର ଆଗରୁ କିଛି ମତଲବ ଥିଲା ନା ଏବେ ବି ମତଲବ ଅଛି। ମୋ ପାଇଁ ମୋ ଚିଣ୍ଟୁ ଗୁଡି ହେଉଛନ୍ତି ମୋର ସବୁଠୁ ବଡ଼ ସମ୍ପତ୍ତି। ଯଦି ସେମାନେ ମୋ ସହିତ ରହିବେ ଆଉ
ନନ୍ଦିନୀ, ତମେ ଚୁପ୍ କାହିଁକି ହେଇଯାଉଛ? କୁହ, କୁହ ନନ୍ଦିନୀ, ଆଉ କ'ଣ?
Stop this, Raj. Please stop this.
ଏସବୁ କ'ଣ ଚାଲିଛି ରାଜ? ତୁ ନନ୍ଦିନୀ ଭାଉଜଙ୍କୁ ଏସବୁ ପ୍ରଶ୍ନ ପଚାରି କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ରବି, ମୁଁ କ'ଣ କରିପାରିବି କ'ଣ ନ କରିପାରିବି ସେଇଟା ତୁ ଜାଣିନୁ, ସେଥିପାଇଁ ତୁ ଚୁପ୍ ରହ। ଆଜି କେବଳ ମୁଁ ପ୍ରଶ୍ନ ପଚାରିବି।
ଦେଖ ନନ୍ଦିନୀ, ତୁ ଏମିତି ଚୁପଚାପ ହେଇ ଠିଆ ହେଲେ ଚଳିବନି। ରାଜ ତତେ କିଛି ପ୍ରଶ୍ନ ପଚାରୁଛି। ଏ ପ୍ରଶ୍ନ ସେ ତତେ କାହିଁକି ପଚାରିଛି ସେ କଥା ମୁଁ ଜାଣିନି, ହେଲେ ଏ କଥା ଜାଣିଛି, ଏ ପ୍ରଶ୍ନ ପଚାରିବା ପଛରେ ନିଶ୍ଚୟ କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ତେଣୁ ତୋ ମନ ଭିତରେ ଯାହା ବି ଅଛି ସବୁ ଖୋଲିକି କହିଦେ ମା, କହିଦେ।
ହଁ ଜେଜେମା, ତମେ ଏକଦମ ଠିକ କଥା କହିଛ। ମୋ ପ୍ରଶ୍ନର ଉତ୍ତର ଜାଣିବା ମୋ ପାଇଁ ବହୁତ ଜରୁରୀ। ନନ୍ଦିନୀ, ତମେ ଖାଲି ଏତିକି କହିଦିଅ, ରାଜ ସାମନ୍ତରାୟ ହାତରୁ ଯଦି ସବୁ ପ୍ରପର୍ଟି ଚାଲିଯିବ ତାପରେ ବି ତମେ କ'ଣ ତାର ଲାଇଫ ପାର୍ଟନର ହେବା ପାଇଁ ଚାହିଁବ?
ରାଜ, ତମେ ଆଗରୁ ବି ମୋ ଜୀବନର ସବୁ କିଛି ଥିଲ ଆଉ ଆଜି ବି ଅଛ, ଆଉ ସବୁଦିନ ପାଇଁ ତମେ ଏମିତି ହେଇକି ରହିଥିବ। ତମଠୁ ଅଲଗା ହେଲା ପରେ ବି ଆଜି ଯାଏ ବି ମୁଁ ତମକୁ ଭୁଲି ପାରିନି। ମୁଁ ସ୍ୱପ୍ନରେ ବି ଆଉ କାହା କଥା ଭାବିନି। ଜୀବନର ସଚ୍ଚା ପ୍ରେମ ଥରେ ହୁଏ ରାଜ। ହଁ, ମୁଁ ତମକୁ ସଚ୍ଚା ପ୍ରେମ କରିଥିଲି। ମୋ ପ୍ରେମରେ ଟିକେ ହେଲେ ବି ସ୍ୱାର୍ଥ ନାହିଁ। ତମେ ଏବେ ଖାଲି ହାତରେ ବି ମୋ ଜୀବନକୁ ଫେରି ଆସିଲେ ମୋର କିଛି ପ୍ରୋବ୍ଲେମ ନାହିଁ। ମୁଁ ତମକୁ ଦେଖିକି ଭଲ ପାଇଥିଲି ରାଜ, ତମ ସମ୍ପତ୍ତିକୁ ଦେଖିକି ନୁହେଁ।
ତୁ କୋଉଠୁ ଆସିଲୁ, ମତେ ପ୍ରେମ ଶିଖେଇଲୁ, ତୋର ପ୍ରେମ ବରସାରେ ତୁ କାଇଁ ଓଦା କଲୁ?
ତୁ କୋଉଠୁ ଆସିଲୁ, ମତେ ପ୍ରେମ ଶିଖେଇଲୁ, ତୋର ପ୍ରେମ ଭରସାରେ ତୁ କାଇଁ ଓଦା କଲୁ?
ଏତେ ଭରସା କାଇଁ ଦେଲୁ ତୁ, ତୋର ପ୍ରେମରେ ହେଇଗଲି ମୁଁ ଆଜି ଦିୱାନା। ଓରେ ଜାନା, ଓରେ ଜାନା, नहीं जीना तेरे बिना।
ओरे जाना, ओरे जाना, नहीं जीना तेरे बिना।
ओरे जाना, ओरे जाना, नहीं जीना तेरे
ବାସ୍ ନନ୍ଦିନୀ, ବାସ୍, ତମେ ଆଉ କାନ୍ଦନି। ତମ ଆଖିରେ ଲୁହ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରୁନି।
ତୋର ଏ ଉତ୍ତର ଆଜି ମୋତେ ରାଜଙ୍କ ସାମ୍ନାରେ ଭୁଲ ବୋଲି ପ୍ରମାଣିତ କରିଦେଲା। ଆମେ ଏଠିକି ଆସିବା ଆଗରୁ ତୁ ଏଠୁ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଚିଣ୍ଟୁ ବାବା, ଗୁଡି ମାମା, ତମ ବାପା ଏବେ ତମ ପାଖକୁ ଫେରି ଆସିଛନ୍ତି। ପ୍ଲିଜ ତମେ ଦି ଜଣ ଯାକ ମତେ କ୍ଷମା କରିଦେବ। ମୋ ମନରେ ଥିବା ଭୁଲ ଭାବନା ମତେ ସବୁବେଳେ ତମମାନଙ୍କ ଠାରୁ ଦୂରେଇ ରଖୁଥିଲା। ମୋ ଆଖିରୁ ଅନ୍ଧ ପୁଟୁଳି ହଟିଗଲା ପରେ ମୁଁ ତମମାନଙ୍କ ପାଖକୁ ପୁଣି ଫେରି ଆସିଛି। ଏବେ ତମେ ଦି ଜଣ ଯାହା ଚାହିଁବ ସେୟା ହବ। ତମେ ଦି ଜଣ, ତମ ମାମା, ତମ ପାପା, ଆମେ ସମସ୍ତେ ଏବେ ଏକାଠି ରହିବା।
କ'ଣ?
ହଁ, ତମେ ଯାହା ଶୁଣିଛ ଏକଦମ ଠିକ ଶୁଣିଛ।
ଯା ହଉ, ଡେରିରେ ହଉ ପଛେ ତୋ ମୁଣ୍ଡରେ ବୁଦ୍ଧି ପଶିଲା, କିନ୍ତୁ ଠିକ୍ ଡିସିସନ୍ ନେଇଛୁ, ପୁରା ଠିକ୍। ଭାଇ, ମୋତେ ପ୍ରଥମରୁ ଏହା ଲାଗୁଥିଲା ଯେ ରିୟା କେବଳ ମୋ ଧନ ସମ୍ପତ୍ତି ପାଇଁ ମୋତେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ। ଆଉ ଏ କଥା ମୁଁ ଜାଣିବି ମୁଁ କାହାକୁ କିଛି କହିନଥିଲି, ନିଜ ଭିତରେ ଚାପି ରଖିଥିଲି। ହେଲେ ଆଜି ବି ମୁଁ ବୁଝି ସାରିଥିଲି ରିୟା ଆଉ ରାଗିଣୀ ଭାଉଜ ଯାହା ସବୁ କହୁଛନ୍ତି ସବୁ ଭୁଲ କହୁଛନ୍ତି। ମୁଁ କେବଳ ରିୟାଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲି, ତାଙ୍କ ମୁହଁରୁ ସବୁ ସତ କଥା ଜାଣିବା ପାଇଁ ଚାହୁଁଥିଲି। ସେଇଥିପାଇଁ ମୁଁ ତାଙ୍କୁ ଏଠୁ ନେଇ ଚାଲି ଯାଇଥିଲି। ଆଉ ସିଏ ମୋତେ କହିଲେ ମୋର ସବୁ ସମ୍ପତ୍ତି ଚିଣ୍ଟୁ ଆଉ ଗୁଡି ନାଁରେ କରିଦେଇ ଏମିତି ଖାଲି ହାତରେ ଆସିବାର ନଥିଲା। କହିଲେ ଯେଉଁ ମଣିଷ ପାଖରେ ଧନ ସମ୍ପତ୍ତି ନାହିଁ ସେ ମଣିଷ ଜୀବନର ମୂଲ୍ୟ କିଛି ନାହିଁ, ତା ଜୀବନର ମୂଲ୍ୟ ମାଟି ସାଙ୍ଗରେ ସମାନ। ଆଉ ତାପରେ ମୁଁ ବୁଝି ଯାଇଥିଲି ଏ ରିୟା କେବଳ ସେଇ ରାଜ ସାମନ୍ତରାୟକୁ ଭଲ ପାଉଥିଲେ ଯେଉଁ ରାଜ ସାମନ୍ତରାୟ ସାମନ୍ତରାୟ ଗ୍ରୁପ ଅଫ୍ କମ୍ପାନୀର ମାଲିକ। ଆଉ ଯେଉଁ ରାଜ ସାମନ୍ତରାୟ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି କିଛି ନାହିଁ, ତା ସହିତ ଏ ରିୟାଙ୍କର କିଛି ସମ୍ପର୍କ ନାହିଁ।
ରାଜ, ମୁଁ ସେମିତି କିଛି ବି କହିନି।
Shut up! ତମେ ବହୁତ ନାଟକ କଲ, ମୁଁ ବହୁତ ଦେଖିଲି ଆଉ ବହୁତ ଶୁଣିଲି, ହେଲେ ଆଉ ନୁହେଁ। ଭାଇ, ରିୟାର ସବୁ ସତ କଥା ଜାଣିଗଲା ପରେ ତାଙ୍କ ମୁଖା ଖୋଲିବା ପାଇଁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି। କାହିଁକି ନା ମୁଁ ଚାହୁଁଥିଲି ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ନନ୍ଦିନୀ ଆଉ ମୋ ପିଲାମାନଙ୍କୁ ଭୁଲ ମାଗି ଆମେ ଚାରିଜଣ ଯାକ ଆଉଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ।
ରାଜ, ତୁ ଏସବୁ ଭୁଲ କାମ କରୁଛୁ।
ଭୁଲ କରୁଥିଲି, ଆଜି ଯାଏଁ ଯାହା କରି ଆସୁଥିଲି ସବୁ ଭୁଲ କରୁଥିଲି, ହେଲେ ଏବେ ମୁଁ ଯାହା କରୁଛି ଏକଦମ ଠିକ କରୁଛି।
ତମେ ପୁରା ଠିକ କଥା କହୁଛ ରାଜ ଭାଇ, ତମେ ଯାହା ବି କରୁଛ ପୁରା ଠିକ କରୁଛ।
I love you papa. ସତରେ ଆଜି ମୁଁ ବହୁତ ଖୁସି। ଏବେ ଅନ୍ୟ ପିଲାମାନଙ୍କୁ ତାଙ୍କ ମାମାଙ୍କ ସାଙ୍ଗରେ ଦେଖିଲେ ମୋତେ ଆଉ ଦୁଃଖ ଲାଗିବନି କି ମୁଁ ସେମାନଙ୍କୁ ଆଭଏଡ଼ ବି କରିବିନି, କାହିଁକି ନା ଏବେ ମୁଁ ସେମାନଙ୍କୁ କହିପାରିବି ମୋ ପାଖରେ ମୋ ମାମା ପାପା ଦି ଜଣ ଯାକ ଅଛନ୍ତି।
ହଁ, ମୁଁ ବି କହିପାରିବି, କାହିଁକି ନା ମୋ ପାଖରେ ମୋ ମାମା ଆଉ ମୋ ପାପା ଅଛନ୍ତି।
ଜେଜେମା, ଇଏ କ'ଣ ତମ ଆଖିରେ ଲୁହ? ତମେ ତ ଜିତି ଯାଇଛ, ପୁଣି କାନ୍ଦୁଛ କାହିଁକି? ଜେଜେମା, ତମେ କ'ଣ ମୋତେ ଦେଇଥିବା ଚ୍ୟାଲେଞ୍ଜକୁ ଭୁଲି ଯାଇଛ? ତମେ କହିଥିଲ ନା ନନ୍ଦିନୀକୁ 2 ମାସ ଭିତରେ ମୋ ଜୀବନକୁ ଫେରେଇ ଆଣିବ ବୋଲି। ଏବେ ବି 2 ମାସ ହେବା ପାଇଁ 12 ଦିନ ବାକି ଅଛି। ଏ ରାଜ ନିଜେ ତମ ସାମ୍ନାରେ ଠିଆ ହେଇ ନନ୍ଦିନୀର ହାତ ମାଗୁଛି। କୁହ ଜେଜେମା, ତମେ ନନ୍ଦିନୀକି ମୋତେ ଫେରେଇ ଦେବ ନା? ମାନେ ତମେ ନନ୍ଦିନୀ ସହିତ ମୋର ବାହାଘର କରେଇବ ନା?
ଯାହା ବି କୁହ, ରବନେ ବନାଦି ଯୋଡ଼ି। ଶେଷରେ ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କୁ ଭଗବାନ ମିଶେଇ ଦେଲେ। ଏବେ ତାହେଲେ ରିୟା ମ୍ୟାଡାମଙ୍କ ବାହାଘର ପାଇଁ ଆମେ ନନ୍ଦନ ବାବୁଙ୍କ ପାଖରେ ପ୍ରସ୍ତାବ ପକେଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।